ନୟାଗଡ଼ ପରୀ ମୃତ୍ୟୁ ମାମଲା ଗିରଫ ଅଭିଯୁକ୍ତକୁ ନେଇ ଯଦୁପୁରରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା ଏସ୍ଆଇଟି। ଅରୁଣ ବୋଥ୍ରାଙ୍କ ସୂଚନା, ଆମ ପାଖରେ ଅଛି ଯଥେଷ୍ଟ ପ୍ରମାଣ, ଗିରଫ ବ୍ୟକ୍ତି ହିଁ ମୁଖ୍ୟ ଅଭିଯୁକ୍ତ, ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ ତାର ତଦନ୍ତ ଚାଲିଛି। ରାଉରକେଲାରେ ପୁଣି ଜିଏସ୍ଟି ଠକେଇ। ଭୂତ କମ୍ପାନୀ ନାଁରେ 42 କୋଟି ଟଙ୍କା ଜିଏସ୍ଟି ଠକେଇ ଅଭିଯୋଗରେ 2 ଜଣଙ୍କୁ ବାନ୍ଧିଲା ପୋଲିସ। ଛେଣ୍ଡ, ବାସନ୍ତୀ କଲୋନୀ ସହ ବନ୍ଧମୁଣ୍ଡା ଅଞ୍ଚଳରେ ଚଢ଼ଉ କରିଥିଲା ସ୍ୱତନ୍ତ୍ର ଟିମ୍। ସମ୍ବଲପୁରରେ ପୁରୀ ସୁରଟ ସ୍ପେଶାଲ ଟ୍ରେନ୍ ଧକ୍କାରେ ହାତୀ ମୃତ୍ୟୁ ଘଟଣା। ତଦନ୍ତ ପାଇଁ ଗଠନ ହେଲା 5 ଜଣିଆ ଟିମ୍। ଦନ୍ତାକୁ ଧକ୍କା ଦେଇ ଲାଇନଚ୍ୟୁତ ହୋଇଥିଲା ଟ୍ରେନ୍। ଭିଜିଲାନ୍ସ ସ୍କାନରରେ Balangir special planning officer tracer Jibadas ପାତ୍ରଙ୍କ 3ଟି ଠିକଣାରେ ଏକକାଳୀନ ରେଡ୍। ପ୍ରାୟ କୋଟିଏ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। 23ରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଜାରି ହେଲା ଏସ୍ଓପି। 3 ଦିନ ଦର୍ଶନ କରିବେ ସେବାୟତଙ୍କ ପରିବାର। 26ରୁ 31 ପୁରୀ ସହରବାସୀଙ୍କୁ ସୁଯୋଗ। ଜାନୁଆରୀ 3ରୁ ସର୍ବସାଧାରଣ ଦର୍ଶନ। ହାତରେ ଜମି ପଟ୍ଟା ଥାଇ ଘର କରିପାରୁନାହାନ୍ତି କେନ୍ଦ୍ରାପଡ଼ା ଶ୍ୟାମ ଗୁଡ଼ିଆର 20 ପରିବାର। ପ୍ରଶାସନିକ ଉଦାସୀନତାକୁ ଦାୟୀ କଲେ ହିତାଧିକାରୀ। ଉପଜିଲ୍ଲାପାଳ କହିଲେ ସମସ୍ୟାର ହେବ ଶୀଘ୍ର ସମାଧାନ।